Hello students, welcome back to my channel ଶିକ୍ଷା ମନ୍ତ୍ର। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଶିଖିବା ଯେକୌଣସି ସଂଖ୍ୟାକୁ ଆମେ 5 ଦ୍ୱାରା କିପରି ଗୁଣନ କରିବା। ତ ଚାଲ ଦେଖିବା। ତ ପିଲାମାନେ, ଆମର ପ୍ରଥମ ପ୍ରଶ୍ନରେ କେତେ ଅଛି? 32କୁ 5 ଗୁଣନ କରିବା। ଆମର ଯେଉଁ ଏଠି ଯେଉଁ 5ଟା ଅଛି, ଆମେ ସେ 5କୁ କେମିତି ଲେଖିବା ଦେଖ ପିଲାମାନେ। ଆମେ 32କୁ 32 ଲେଖିଦେଲେ, ଗୁଣନ 5କୁ ଆମେ ଲେଖିବା 10 ବିଭକ୍ତକ 2। 10 ଯୁକ୍ତ 2 ଲେଖିଦେଲେ। ଏଇ ଯେଉଁ 2ଟା ରହିଲା ତଳେ, ତାକୁ 32ରେ କାଟିଦେବା। ତ 2 କେ 2, 12 ବଳିଲା 6, 212। ତ ଆମର ହେଇଗଲା 16। 2କୁ 32ରେ କାଟିଲେ 16 ହେଲା। ତ ଆମର ଆନ୍ସର୍ ହେଇଗଲା, ଏଇ 16କୁ ଆମେ 10ରେ ଗୁଣିବା, ତ କେତେ ହେଲା? 160। ତାପର ପ୍ରଶ୍ନରେ ଆମର କେତେ ଦେଇଛି? 96କୁ 5ରେ ଗୁଣିବା। ତ ସେମିତି ଲେଖିଦେବା, 96 ଗୁଣନ 5କୁ ଲେଖିଦେବା 10 ବିଭକ୍ତକ 2। ଏଇ ଯେଉଁ ତଳେ ଯେଉଁ 2ଟା ରହିଲା, ତାକୁ 96ରେ କାଟିଦେବା। ତା କେତେ ହେଲା? 2 ପଣିକିଆରେ 9 ନାହିଁ, 8ରେ କାଟିବା। 2 ଚଉ 8, ତାପରେ 1 6, 1 6 ବଳିଲା 16, 2 ଅଷ୍ଟା 16। ତ ଆମର ହେଇଗଲା 480। ତାପରେ ଦେଖିବା 74କୁ 5ରେ ଗୁଣିବା। ତ ଲେଖିଦେବା, 74 ଜାଗାରେ 74 ଲେଖିଦେବା। ଆଉ ଯେଉଁ 5 ରହିଲା, 5କୁ ଆମେ ଲେଖିଦେବା 10 ବିଭକ୍ତକ 2। ତଳେ ଯେଉଁ 2 ରହିଲା, ତାକୁ 74ରେ କାଟିଦେବା। ତ 2 ପଣିକିଆରେ 6 ଅଛି, 7 ନାହିଁ। ତ 6 କେଉଁଠି ଅଛି? 2 3 6, ଆଉ 1 4 ବଳିଲା। ତ 14 କେଉଁଠି ଅଛି? 2 7 14। ତ ଆମର ଯେଉଁ 37 ବାହାରିଲା, ତାକୁ 10 ସହିତ ଗୁଣନ କରିଦେବା, ତ ହେଲା 370। ତାପରେ ଦେଖିବା, ତ ଏଠି ଯେଉଁ ଅଯୁଗ୍ମ ସଂଖ୍ୟାଟା ଆସିଲା, ତାକୁ ଆମେ କେମିତି କ'ଣ କରିବା ଦେଖିବା। ତ 77କୁ 77 ଲେଖିଦେଲେ, ସେମିତି 5କୁ 10 ବିଭକ୍ତ 2 ଲେଖିଲେ। ତାପରେ 2କୁ 77ରେ କାଟିବା। ତ 77ରେ କାଟିଲେ କେତେ ହେଲା? 2 3 6, 1 7 ପଡ଼ିଲା, 2 ଅଷ୍ଟା 16, ଆଉ 1 ବଳିଲା। ତ ଦଶମିକ ଦେଇକିନା ଶୂନ କଲେ, 10 କେଉଁଠି ଅଛି? 2 ପଞ୍ଚା 10। ତ ଆମର କେତେ ହେଲା? ଏଠି ୟାକୁ ଆମେ ଲେଖିପାରିବା 3 8 5 ବିଭକ୍ତ 10, ଆଉ ଏଠି ଯେଉଁ 10 ଥିଲା, ଏମିତି ଲେଖିଦେବା 10। ତ 10 10 କଟିଗଲା। ତ ଆମର ଆନ୍ସର୍ ହେଲା 385। ତ ତାପର ପ୍ରଶ୍ନରେ ସେମିତି ଅଛି, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। ତ ତାକୁ ଆମେ କେମିତି ଲେଖିବା? 93 ଗୁଣନ 10 ବିଭକ୍ତ 2। 5କୁ ଆମେ 10 ବିଭକ୍ତ 2 ଲେଖିଲେ। ତ 2କୁ 93ରେ କାଟିବା। ତ 2 ପଣିକାରେ 93 ତ ନାହିଁ, ଆମେ 92ରେ ଦେଖିବା। ତ 2 ପଣିକାରେ 8 9 ନାହିଁ, 8 କେଉଁଠି ଅଛି? 2 ଚଉ 8, 2 ଚଉ 8, ଇଏ 1 3, 13 ବଳିଲା। ତ 12 କେଉଁଠି ଅଛି? 112। ତାପରେ ଦଶମିକ ଦେଇଦେଲେ, ଗୋଟେ ଶୂନ ଆସିଲା। ଆଉ ଯେଉଁ ଏଠି ଯେଉଁ 1 ବଳିଥିଲା, 10 ହେଇଗଲା। ତ 5 ଲେଖିଲେ, ଦଶମିକ 5। ତ ଆମର ହେଇଗଲା 4 6 5। ଏଇ ଯେଉଁ ଦଶମିକଟାକୁ ବିଭକ୍ତକ 10 ଲେଖିଲେ, ଗୁଣନ 10, 10 10 କଟିଗଲା, ହେଇଗଲା 4 6 5। ତ ପିଲାମାନେ, ଇଏ ଥିଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5ରେ ଗୁଣନ କରିବା। ଏବେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି 5ରେ ଗୁଣନ କରିବା। ତ ପ୍ରଥମ ପ୍ରଶ୍ନରେ ଆମର କେତେ ଦେଇଛି? 132କୁ 5ରେ ଗୁଣନ କରିବା। ତ 132କୁ 132 ଲେଖିଦେଲେ, ଆଉ 5କୁ ଲେଖିଲେ 10 ବିଭକ୍ତକ 2। 2କୁ 132ରେ କାଟିବା, 2 112, 1 2, 2 112। ତ ଆମର ହେଇଗଲା 66କୁ 10ରେ ଗୁଣିଲେ କେତେ ହେଲା? 660। ତାପର ପ୍ରଶ୍ନରେ ଆମେ ଦେଖିବା। ତାପର ପ୍ରଶ୍ନରେ ଆମର ଦେଇଛି 190କୁ 5ରେ ଗୁଣିବା। ତ 190କୁ 190 ଲେଖିଲେ, ଗୁଣନ 5କୁ ଲେଖିଲେ 10 ବିଭକ୍ତକ 2। 2କୁ 190ରେ କାଟିବା। ତ 2 ନୂଆ 18, 1 0, 2 ପଞ୍ଚା 10। ତ 95 ବାହାରିଲା। ଏ 95କୁ ପୁଣି 10ରେ ଗୁଣିବା, ତ କେତେ ହେଲା? 950। ଦେଖୁଛ ପିଲାମାନେ, କେତେ ଶୀଘ୍ର ଆମର ଗୁଣନ ହେଇଯାଉଛି।
ତ ତାପର ପ୍ରଶ୍ନରେ ଆମେ ଦେଖିବା 896 ଗୁଣନ 5। ତ 896କୁ 896 ଲେଖିଲେ, ଗୁଣନ 10 ବିଭକ୍ତକ 2। ତାପରେ 2କୁ 896ରେ କାଟିବା, 2 ଚଉ 8, ଆଉ 9 ହେଲା, 9 ତ ନାହିଁ ଦୁଇ ପଣିକିଆରେ, ପୁଣି 2 ଚଉ 8। ତାପରେ 1 ବଳିଲା, 1 6, 1 6 ହେଲା 16। କେଉଁଠି ଅଛି? 2 ଅଷ୍ଟା 16। 448। ଏ 448କୁ ଆମେ 10ରେ ଗୁଣିବା, ତ କେତେ ହେଲା? 4480। ତ ଆମେ ଚତୁର୍ଥ ପ୍ରଶ୍ନକୁ ଦେଖିବା, 964 ଗୁଣନ 5। ତ 964କୁ ଆମେ 964 ଲେଖିଲେ, ଆଉ 5କୁ ଲେଖିଦେବା 10 ବିଭକ୍ତକ 2। ତାପରେ 2କୁ 964ରେ କାଟିବା, ଦୁଇ ପଣିକାରେ 9 ତ ନାହିଁ, 8ରେ କାଟିବା, 2 ଚଉ 8। ତାପରେ 9ରୁ 8 ଗଲେ 1, 6। ଦୁଇ ପଣିକାରେ 16 କେଉଁଠି ଅଛି? 2 ଅଷ୍ଟା 16, ଆଉ 4 ବଳିଲା, 2 ଦୁଣେ 4। ତ ଏଠି ଯେଉଁ ଆମର 482 ବାହାରିଲା, ତାକୁ 10ରେ ଗୁଣିବା, ତ ଆମର ହେଇଗଲା 4820। ତାପର ପ୍ରଶ୍ନ ଦେଖିବା ପିଲାମାନେ। ତାପର ପ୍ରଶ୍ନରେ ଗୋଟେ ଅଯୁଗ୍ମ ସଂଖ୍ୟା ଆସିଲା। ତ ଅଯୁଗ୍ମ ସଂଖ୍ୟାରେ ବି ଦେଖିବା ଆମେ, 951କୁ 951 ଲେଖିଦେଲେ, 5କୁ ଲେଖିଲେ 10 ବିଭକ୍ତକ 2। ତାପରେ 2କୁ 951ରେ କାଟିବା, ଦଶମିକ ଗୋଟେ ଆସିବ। ତ ଦେଖିବା, 9, ଦୁଇ ପଣିକାରେ ତ 9 ନାହିଁ, ତ 8ରେ କାଟିବା, 2 ଚଉ ହେଲା 8, 9ରୁ 8 ଗଲେ 1, 1 5। ଦୁଇ ପଣିକାରେ 15 ନାହିଁ, ତ ସତା ପକେଇବା, 14। ଏବେ ହେଲା ଏଠୁ 1 ବଳିଲା, ପୁଣି ଇଏ 1, 11। ଦୁଇ ପଣିକାରେ 11 ବି ନାହିଁ, ପଞ୍ଚା 10। ତାପରେ 11ରୁ 10 ଗଲେ ପୁଣି 1 ବଳିଲା, ତ 1 ଖାଲି ନ ନେଇକିନା ଦଶମିକ ପକାଇ ଗୋଟେ ଶୂନ ନେଇଯିବା। ତ ଶୂନ 10 ହେଇଗଲା। ତ ଦୁଇ ପଣିକାରେ 10 କେଉଁଠି ଅଛି? 2 ପଞ୍ଚା 10। ଆମର କେତେ ହେଲା? 475.5। ଏଇ ଯେଉଁ ଦଶମିକ ଅଛି, ୟାକୁ 10 ସାଙ୍ଗରେ କାଟିଦେବା। ତ ଆମର କେତେ ହେଲା? 4755। ତ ଦେଖିଲ ପିଲାମାନେ, ଆମର କେତେ ବହୁତ ଶୀଘ୍ର ହେଇଗଲା। ତ ପିଲାମାନେ, ଆମେ ଏବେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5ରେ ଗୁଣନ କଲେ କେତେ ହେବ। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟେ ଅଛି, 4280କୁ ଆମେ 5ରେ ଗୁଣନ କରିବା। 4280କୁ ଆମେ ଲେଖିଦେଲେ 4280, ଆଉ 5କୁ ଲେଖିଦେଲେ 10 ବିଭକ୍ତକ 2। ତ 2କୁ 4280ରେ କାଟିବା, ତ 2 ଦୁଣେ 4, 2 କେ 2, 2 ଚଉ 8, ଆଉ ଶୂନ ଜାଗାରେ ଶୂନ ରହିଲା। ତ ଆମର 2140କୁ ଆମେ 10ରେ ଗୁଣିବା, ତ ଆମର ହେଇଗଲା 21400। ତାପରେ କୋଶ୍ଚିନ୍ ଆମେ ଦେଖିବା କେତେ ଅଛି, 9678 ଗୁଣନ 5। 9678କୁ ଆମେ ଲେଖିଦେଲେ, ଗୁଣନ 5କୁ ଲେଖିଲେ 10 ବିଭକ୍ତକ 2। ତ 2କୁ ଆମେ ଏଥିରେ କାଟିଲେ, 2 ଚଉ ହେଲା 8, 1 6 ବଳିଲା, ତ ଅଷ୍ଟା ହେଲା 16। ତାପରେ 7 ଅଛି, 2 ତିରି ପକେଇବା 6। ତାପରେ 7ରୁ 6 ଗଲେ 1, ୟା 8, 18 ଅଛି 9ରେ, 2 ନୂଆ 18। ତ ଆମେ ୟାକୁ ଗୁଣିଦେବା, 4839କୁ 10ରେ ଗୁଣିବା, ତ 48390। ତାପରେ ପ୍ରଶ୍ନରେ ଆମେ ଦେଖିବା 8664କୁ 5ରେ ଗୁଣିବା। ତ 8664କୁ ସେମିତି ଲେଖିଦେବା, 8664 ଗୁଣନ 10 ବିଭକ୍ତକ 2। 5କୁ ଆମେ ଲେଖିଦେଲେ 10 ବିଭକ୍ତକ 2ରେ। ତାପରେ 2କୁ ଏଥିରେ କାଟିବା, 2 ଚଉ 8, 2 ତିରି 6, 2 ତିରି 6, 2 ଦୁଣେ 4। ତ 4332କୁ ଏବେ ଆମେ 10ରେ ଗୁଣିବା, ତ କେତେ ହେଲା? 43320। ତ ଦେଖିଲ ପିଲାମାନେ, ଆମର କିପରି ବହୁତ ଶୀଘ୍ର ହେଇଗଲା। ଯେକୌଣସି ସଂଖ୍ୟାକୁ ଆମେ 5ରେ ଗୁଣନ କରି କେତେ ଶୀଘ୍ର ବାହାର କରିପାରିଲେ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ ଭିଡ଼ିଓ ତଳେ ଲାଇକ୍ ବଟନ୍କୁ ପ୍ରେସ୍ କରିଦେବେ। Thank you.